ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗିରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। योगीराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ସାଇବାବା ଏବଂ ମୋର ମା ସାଇମା, ତାଙ୍କର ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଏବଂ ଆଜିର ଅଧ୍ୟାୟ ହେଉଛି ଏକବିଂଶ ଅଧ୍ୟାୟ। ଆଜି ଆମେ ଶୁଣିବା ବି.ଏଚ୍. ଠାକୁର, ଶ୍ରୀ ଅନନ୍ତ ରାଓ ପାଟନକର ଓ ପଣ୍ଡରପୁର ଓକିଲଙ୍କ କାହାଣୀ। ଏହି ଅଧ୍ୟାୟରେ ଶ୍ରୀ ହେମାଦ ପନ୍ଥ, ଶ୍ରୀ ବିନାୟକ ହରିଶ୍ଚନ୍ଦ୍ର ଠାକୁର, ଶ୍ରୀ ଅନନ୍ତ ରାଓ ପଟନକର, ପୁନା ନିବାସୀ ଓ ପଣ୍ଡାରପୁରର ଜଣେ ଓକିଲଙ୍କ କଥା ବର୍ଣ୍ଣନା କରିଛନ୍ତି। ଏହିସବୁ କଥା ଅତି ମନୋରଞ୍ଜକ। ପାଠକଗଣ ଯଦି ଏସବୁର ସାରାଂଶ ଠିକ୍ ଭାବରେ ଗ୍ରହଣ କରି ନିଜ ନିଜର ଆଚରଣରେ ସେଗୁଡ଼ିକ ଅନୁସରଣ କରନ୍ତି, ତେବେ ସେମାନେ ଆଧ୍ୟାତ୍ମିକ ପଥରେ ଅବଶ୍ୟ ଅଗ୍ରସର ହେବେ। ଆରମ୍ଭ। ଏଇଟି ସାଧାରଣ ନିୟମ ଯେ ଗତ ଜନ୍ମର ଶୁଭ କର୍ମର ଫଳସ୍ୱରୂପ ଆମେ ସାଧୁ ସାନ୍ନିଧ୍ୟ ଓ ସେମାନଙ୍କର କୃପା ଲାଭ କରିବାକୁ ସକ୍ଷମ ହେଉ। ଉଦାହରଣ ସ୍ୱରୂପ ସ୍ୱୟଂ ହେମାଦ ପନ୍ଥ ନିଜର ଅଭିଜ୍ଞତା ପ୍ରକାଶ କରିଛନ୍ତି। ସେ ଅନେକ ବର୍ଷ ଧରି ମୁମ୍ବାଇର ଉପନଗରୀ ବାନ୍ଦ୍ରାର ସ୍ଥାନୀୟ ନ୍ୟାୟାଧୀଶ ଥିଲେ। ପୀର ମୌଲାନା ନାମକ ଏକ ମୁସଲମାନ ସନ୍ଥ ସେଠାରେ ରହୁଥିଲେ। ହେମାଦ ପନ୍ଥଙ୍କ ପୁରୋହିତ ତାଙ୍କୁ ମୌଲାନା ସାହେବଙ୍କ ଦର୍ଶନ କରିବାକୁ କହିଲେ, କିନ୍ତୁ କୌଣସି କାରଣବଶତଃ ସେ ତାଙ୍କୁ ଦେଖା କରିପାରିଲେ ନାହିଁ। ଅନେକ ବର୍ଷ ପରେ ଯେତେବେଳେ ତାଙ୍କର ଶୁଭ ସମୟ ଆସିଲା, ସେତେବେଳେ ସେ ଶିରିଡ଼ିରେ ପହଞ୍ଚିଲେ ଏବଂ ବାବାଙ୍କ ଦରବାରରେ ସ୍ଥାୟୀ ଭାବେ ସମ୍ମିଳିତ ହୋଇଗଲେ। ଭାଗ୍ୟହୀନମାନଙ୍କର ସନ୍ଥ ସମାଗମ କିପରି ହୋଇପାରେ? କେବଳ ସେହିମାନେ ହିଁ ଭାଗ୍ୟବାନ, ଯେଉଁମାନେ ଏଭଳି ସୁଯୋଗ ଲାଭ କରନ୍ତି। ସନ୍ଥମାନଙ୍କ ଦ୍ୱାରା ଲୋକଶିକ୍ଷା। ବିଶ୍ୱରେ ସନ୍ଥମାନଙ୍କ ଦ୍ୱାରା ଲୋକଶିକ୍ଷା ଚିରକାଳ ଧରି ସମ୍ପାଦିତ ହୋଇ ଆସୁଛି। ସନ୍ଥମାନଙ୍କ ବିଭିନ୍ନ ସ୍ଥାନରେ କୌଣସି ନିଶ୍ଚିତ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ପ୍ରକଟିତ ହୁଅନ୍ତି। ଯଦିଓ ସେମାନଙ୍କ କାର୍ଯ୍ୟସ୍ଥଳ ପୃଥକ ହୁଏ, ତେବେ ସୁଦ୍ଧା ମୂଳତଃ ସେମାନେ ଏକ। ସେମାନେ ସମସ୍ତେ ସେହି ସର୍ବଶକ୍ତିମାନ ପରମେଶ୍ୱରଙ୍କ ସଞ୍ଚାଳନ ଶକ୍ତିର ଅନ୍ତର୍ଗତ ହୋଇ ମିଳିତ ଭାବରେ କାର୍ଯ୍ୟ କରନ୍ତି। ପରସ୍ପରର କାର୍ଯ୍ୟ ବିଷୟରେ ଅବଗତ ହୋଇ ପ୍ରୟୋଜନ ଅନୁସାରେ ପରସ୍ପର କାର୍ଯ୍ୟ କରନ୍ତି। ଏହାର ପ୍ରମାଣ ନିମ୍ନଲିଖିତ ଘଟଣାରୁ ମିଳିବ। ଶ୍ରୀ ଠାକୁର, ଶ୍ରୀ ବି.ଏଚ୍. ଠାକୁର ରେଭିନ୍ୟୁ ବିଭାଗରେ କର୍ମଚାରୀ ଥିଲେ। ସେ ଥରେ ଭୂମିମାପକ ଦଳ ସହିତ କୌଣସି କାର୍ଯ୍ୟ ଉପଲକ୍ଷେ ବେଲାଗ୍ରାମ ନିକଟସ୍ଥ ବଡ଼ଗାଁଓ ଗ୍ରାମରେ ପହଞ୍ଚିଲେ। ସେଠାରେ ସେ ଜଣେ କାନାଡ଼ି ସନ୍ଥଙ୍କ ଦର୍ଶନ ଲାଭ କରି ତାଙ୍କର ଚରଣ ବନ୍ଦନା କଲେ। ସେତେବେଳେ ସେହି ସନ୍ଥ ଆପା ଭକ୍ତମାନଙ୍କୁ ନିଶ୍ଚଳ ଦାସକୃତ ବିଚାର ସାଗର ନାମକ ଗ୍ରନ୍ଥର ଭାବାର୍ଥ ବୁଝାଉଥିଲେ। ଶ୍ରୀ ଠାକୁର ଯେତେବେଳେ ତାଙ୍କ ପାଖରୁ ଫେରିବା ଲାଗି ଅନୁମତି ନେବାକୁ ଗଲେ, ସେତେବେଳେ ସେହି ସନ୍ଥ ଆପା ତାଙ୍କୁ କହିଲେ, ତୁମର ଏହି ଗ୍ରନ୍ଥଟିକୁ ଅବଶ୍ୟ ଅଧ୍ୟୟନ କରିବା ଉଚିତ ଏବଂ ଏହା କଲେ ତୁମର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଯିବ। ଯେତେବେଳେ କାଳକ୍ରମେ କର୍ମସୂତ୍ରରେ ତୁମେ ଉତ୍ତର ପଶ୍ଚିମ ଦିଗକୁ ଯିବ, ସେତେବେଳେ ସୌଭାଗ୍ୟବଶତଃ ତୁମର ଜଣେ ମହାନ ସନ୍ଥଙ୍କ ସହିତ ଦେଖାହେବ, ଯେ ତୁମକୁ ପଥ ପ୍ରଦର୍ଶନ କରି ତୁମ ହୃଦୟରେ ଶାନ୍ତି ଓ ସୁଖ ପ୍ରଦାନ କରିବେ। ଏହାପରେ ଶ୍ରୀ ଠାକୁରଙ୍କ ସ୍ଥାନାନ୍ତର ହେଲା ଜୁନ୍ନର ନାମକ ଏକ ସ୍ଥାନକୁ, ଯେଉଁଠି ଗୋଟିଏ ନାଣେ ଘାଟ ପାର ହୋଇଯିବାକୁ ହୁଏ। ଏହି ଘାଟଟି ଖୁବ୍ ଦୁର୍ଗମ ଓ ପାର ହେବା ବଡ଼ କଠିନ। ତେଣୁ ତାଙ୍କୁ ମଇଁଷି ପିଠିରେ ବସି ଘାଟକୁ ପାର ହେବାକୁ ପଡ଼ିଲା। କହିବା ବାହୁଲ୍ୟ ଯେ ସେଥିରେ ତାଙ୍କୁ ଖୁବ୍ ଅସୁବିଧା ଓ କଷ୍ଟ ହେଲା। ଏହାପରେ କଲ୍ୟାଣ ନାମକ ସ୍ଥାନକୁ ତାଙ୍କର ସ୍ଥାନାନ୍ତର ହେଲା। ସେଠାରେ ସେ ଏକ ଉଚ୍ଚ ପଦବୀରେ ଅଧିଷ୍ଠିତ ହେଲେ ଏବଂ ନାନା ସାହେବ ଚାନ୍ଦୋରକରଙ୍କ ସହିତ ତାଙ୍କର ପରିଚୟ ହେଲା। ତାଙ୍କଠାରୁ ଶ୍ରୀ ଠାକୁର ଶ୍ରୀ ସାଇ ବାବାଙ୍କ ସମ୍ବନ୍ଧରେ ଅନେକ ବିଷୟ ଜାଣିବାକୁ ପାଇଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କର ବାବାଙ୍କ ସହିତ ସାକ୍ଷାତ କରିବାକୁ ତୀବ୍ର ଉତ୍କଣ୍ଠା ଜାଗ୍ରତ ହେଲା। ତା ପରଦିନ ନାନା ସାହେବଙ୍କର ଶିରିଡ଼ି ଅଭିମୁଖେ ଯାତ୍ରା କରିବାର କଥା। ତେଣୁ ସେ ଶ୍ରୀ ଠାକୁରଙ୍କୁ ତାଙ୍କ ସହିତ ଶିରିଡ଼ି ଯିବାକୁ କହିଲେ। କିନ୍ତୁ ଥାନେ ଅଦାଲତରେ ଗୋଟିଏ ମୋକଦ୍ଦମାରେ ତାଙ୍କର ଉପସ୍ଥିତି ଅନିବାର୍ଯ୍ୟ ହେତୁ ସେ ନାନା ସାହେବଙ୍କ ସହିତ ଶିରିଡ଼ି ଯାଇପାରିଲେ ନାହିଁ। ତେଣୁ ନାନା ସାହେବ ଏକା ଶିରିଡ଼ି ଚାଲିଗଲେ। ଏପଟେ ଶ୍ରୀ ଠାକୁର ଅଦାଲତରେ ପହଞ୍ଚି ଜାଣିବାକୁ ପାଇଲେ ଯେ ମୋକଦ୍ଦମାର ତାରିଖ ଘୁଞ୍ଚି ଯାଇଛି। ସେତେବେଳେ ସେ ନାନା ସାହେବଙ୍କ କଥା ରଖିପାରି ନଥିବାରୁ ବଡ଼ ଅନୁତାପ କଲେ। ଏହାପରେ ସେ ଏକା ଯାଇ ଶିରିଡ଼ିରେ ପହଞ୍ଚିଲେ ଏବଂ ଜାଣିବାକୁ ପାଇଲେ ଯେ ନାନା ସାହେବ ଗୋଟିଏ ଦିନ ପୂର୍ବରୁ ଶିରିଡ଼ି ଛାଡ଼ି ଚାଲି ଯାଇଛନ୍ତି। ତେଣୁ ସେ ଅନ୍ୟ କେତେକ ବନ୍ଧୁଙ୍କ ସହିତ ମିଶି ଶ୍ରୀ ସାଇ ବାବାଙ୍କ ଦର୍ଶନ କରିବାକୁ ଗଲେ। ବାବାଙ୍କ ଦର୍ଶନ ପାଇ ଓ ତାଙ୍କ ଚରଣରେ ପ୍ରଣିପାତ କରି ସେ ଅତ୍ୟନ୍ତ ଆନନ୍ଦିତ ହେଲେ। ତାଙ୍କ ଆଖିରୁ ଅଶ୍ରୁଧାର ଝରିବାକୁ ଲାଗିଲା। ତ୍ରିକାଳଦର୍ଶୀ ବାବା ତାଙ୍କୁ ଦେଖି କହିଲେ, ଏଠାର ରାସ୍ତା ଏତେ ସହଜ ନୁହେଁ, ଯେମିତି କାନାଡ଼ି ସନ୍ଥ ଆପ୍ପାଙ୍କ ଉପଦେଶ ବା ନାଣେଠାରେ ମଇଁଷି ପିଠିରେ ଘାଟ ପାରି ହେବାର କଥା। ଆଧ୍ୟାତ୍ମିକ ପଥରେ ଚାଲିବାକୁ ହେଲେ ଘୋର ପରିଶ୍ରମ କରିବାକୁ ହୁଏ, କାରଣ ଏହା ଅତ୍ୟନ୍ତ କଠିନ ପଥ। ଶ୍ରୀ ଠାକୁର ବାବାଙ୍କର ଏହି କଥା ସବୁ ଶୁଣିଲେ, ଯାହାର ଅର୍ଥ ଅନ୍ୟ କେହି ବୁଝିପାରିଲେ ନାହିଁ। ତାଙ୍କର କାନାଡ଼ି ସନ୍ଥ ଆପ୍ପାଙ୍କ କଥା ମନେ ପଡ଼ିଗଲା। ସେତେବେଳେ ସେ ବାବାଙ୍କ ପାଦ ତଳେ ପଡ଼ିଯାଇ ନିଜର ମଥା ରଖି ବାବାଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, ମୋ ଉପରେ କୃପା କରନ୍ତୁ ଏବଂ ଏହି ଅନାଥକୁ ନିଜର ଚରଣର ଶୀତଳ ଛାୟାରେ ସ୍ଥାନ ଦିଅନ୍ତୁ। ତାପରେ ବାବା କହିଲେ, ଯାହା କିଛି ଆପା କହିଲେ ତାହା ସବୁ ସତ୍ୟ। ସେଗୁଡ଼ିକ ନିତ୍ୟ ଅଭ୍ୟାସ କରି ସେହି ଅନୁଯାୟୀ ବ୍ୟବହାର କରିବା ଉଚିତ। ଅଯଥାରେ ବସି ବସି କିଛି ଲାଭ ହେବ ନାହିଁ। ଯାହା କିଛି ତୁମେ ପଢ଼, ତାକୁ ଆଚରଣ ମାଧ୍ୟମରେ ଅନୁସରଣ କର, ନହେଲେ ତାର ଉପଯୋଗିତା ବା କ'ଣ ଅଛି? ଗୁରୁ କୃପା ବ୍ୟତୀତ ଗ୍ରନ୍ଥ ପାଠ ଓ ଆତ୍ମାନୁଭୂତି ନିରର୍ଥକ। ଶ୍ରୀ ଠାକୁର ଏ ପର୍ଯ୍ୟନ୍ତ ବିଚାର ସାଗର ଗ୍ରନ୍ଥର କେବଳ ସିଦ୍ଧାନ୍ତିକ ପ୍ରକରଣଟି ପଢ଼ିଲେ, କିନ୍ତୁ ତାର ବାସ୍ତବ ପ୍ରୟୋଗର ମାର୍ଗ ସେ ଶିରିଡ଼ିରେ ବାବାଙ୍କ ଠାରୁ ଜାଣିବାକୁ ପାଇଲେ। ଆଉ ଗୋଟିଏ ଘଟଣା ଏହି ସତ୍ୟର ଆଉ ଏକ ବଳିଷ୍ଠ ପ୍ରମାଣ ଦିଏ। ଶ୍ରୀ ଅନନ୍ତ ରାଓ ପାଟନକର। ପୁନାର ଜଣେ ବିଶିଷ୍ଟ ବ୍ୟକ୍ତି ଶ୍ରୀ ଅନନ୍ତ ରାଓ ପାଟନକର ଶ୍ରୀ ସାଇ ବାବାଙ୍କ ଦର୍ଶନାଭିଳାଷୀ ଥିଲେ। ଶିରିଡ଼ି ଆସି ବାବାଙ୍କୁ ଦର୍ଶନ କରିବା ପରେ ତାଙ୍କର ଚକ୍ଷୁ ଶୀତଳ ହୁଏ ଓ ମନ ଆନନ୍ଦିତ ହୋଇଉଠେ। ଯଥୋଚିତ ରୂପେ ବାବାଙ୍କ ପୂଜା କରିବା ପରେ ସେ ବାବାଙ୍କ ପାଦ ସ୍ପର୍ଶ କରି କହିଲେ, ମୁଁ ଅନେକ କିଛି ପଢ଼ିଛି, ବେଦ, ବେଦାନ୍ତ, ଉପନିଷଦ ଅଧ୍ୟୟନ କରିଛି ଏବଂ ପୁରାଣ ମଧ୍ୟ ଶ୍ରବଣ କରିଛି। ତେବେ ସୁଦ୍ଧା ମନରେ ଶାନ୍ତି ନାହିଁ। ତେଣୁ ମୋର ଶାସ୍ତ୍ର ପାଠ ବ୍ୟର୍ଥ ହେଲା। ଜଣେ ବିଶୁଦ୍ଧ ନିରକ୍ଷର ଭକ୍ତ ମୋଠାରୁ ବେଶୀ ଶ୍ରେଷ୍ଠ। ଯେ ପର୍ଯ୍ୟନ୍ତ ମନର ଶାନ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଗ୍ରନ୍ଥ ଅଧ୍ୟୟନ, ପୁସ୍ତକଗତ ବିଦ୍ୟାରେ କିଛି ଲାଭ ନାହିଁ। ମୁଁ ଶୁଣିଛି ଯେ ଆପଣ କେବଳ ନିଜର ଦୃଷ୍ଟିପାତ ଓ ମନୋଜ୍ଞ ବଚନ ଦ୍ୱାରା ଲୋକଙ୍କ ମନରେ ସହଜରେ ଶାନ୍ତି ସ୍ଥାପନା କରିପାରନ୍ତି। ସେ କଥା ଶୁଣି ମୁଁ ଏଠାକୁ ଆସିଛି। କୃପା କରି ଏହି ଦାସକୁ ଆଶୀର୍ବାଦ ଦିଅନ୍ତୁ। ତାପରେ ବାବା ନିମ୍ନଲିଖିତ କାହାଣୀଟି କହିଲେ। ଘୋଡ଼ାର ନଅଟି ଗୁଳା, ନବଧା ଭକ୍ତି। ଥରେ ଜଣେ ସୌଦାଗର ଏଠାକୁ ଆସିଥିଲେ। ତାଙ୍କ ସମ୍ମୁଖରେ ଗୋଟିଏ ଘୋଡ଼ି ମଳତ୍ୟାଗ କରେ। ଜିଜ୍ଞାସୁ ସୌଦାଗର ନିଜର ପିନ୍ଧିଥିବା ବସ୍ତ୍ରର ଗୋଟିଏ ପାଖରେ ବିଛାଇ ଦେଇ ସେସବୁକୁ ସଂଗ୍ରହ କରନ୍ତି। ସେଥିରେ ନଅଟି ଗୁଳା ଥିଲା ଏବଂ ଏହିପରି ତାଙ୍କର ମନ ଶାନ୍ତ ହୋଇଗଲା। ଶ୍ରୀ ପାଟନକର ବାବାଙ୍କ ବର୍ଣ୍ଣିତ ଏହି କାହାଣୀଟିର କିଛି ହେଲେ ଅର୍ଥ ବୁଝିପାରିଲେ ନାହିଁ। ତେଣୁ ସେ ଶ୍ରୀ ଗଣେଶ ଦାମୋଦର ଓରଫ ଦାଦା କେଲକରଙ୍କୁ ପଚାରିଲେ, ବାବାଙ୍କ କଥାର ଅଭିପ୍ରାୟ କ'ଣ ହୋଇପାରେ? କୋଲକର କହିଲେ, ବାବା ଯାହା କିଛି କହିଲେ ସେଇଟିକୁ ମୁଁ ଭଲ ଭାବରେ ବୁଝିପାରିନାହିଁ, କିନ୍ତୁ ତାଙ୍କରି ପ୍ରେରଣାରେ ମୁଁ ଯାହା ବୁଝିପାରିଛି ସେଇଟି ତୁମକୁ କହିବି। ଘୋଡ଼ିଟି ହେଲା ଈଶ୍ୱରଙ୍କ କୃପା ଏବଂ ତାର ନଅଟି ଗୁଳା ହେଲା ନବଧା ଭକ୍ତି। ଶ୍ରବଣ, କୀର୍ତ୍ତନ, ନାମ ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସତା, ସଖ୍ୟତା, ଆତ୍ମନିବେଦନ, ଏଇଗୁଡ଼ିକ ହେଲା ଭକ୍ତିର ନଅଟି ପ୍ରକାର। ଏହା ଭିତରୁ ଯଦି ଗୋଟିକୁ ନିର୍ଭୁଲ ଭାବରେ ଅନୁସରଣ କରାଯାଏ, ତାହେଲେ ଭଗବାନ ଶ୍ରୀହରି ପ୍ରସନ୍ନ ହୋଇ ଭକ୍ତର ଘରେ ପ୍ରକଟ ହେବେ। ସମସ୍ତ ସାଧନ ଯଥା ଜପ, ତପ, ଯୋଗାଭ୍ୟାସ ଏବଂ ବେଦ ପାଠ ଯେ ପର୍ଯ୍ୟନ୍ତ ଭକ୍ତି ଦ୍ୱାରା ଆଚ୍ଛାଦିତ ନ ହୋଇଛି, ସେ ପର୍ଯ୍ୟନ୍ତ ସବୁ କିଛି ଶୁଷ୍କ ହୋଇଯାଏ। ଭକ୍ତି ଭାବ ଅଭାବରେ ବେଦ ଜ୍ଞାନୀ ବା ବ୍ରହ୍ମଜ୍ଞାନୀର ଖ୍ୟାତି ନିରର୍ଥକ ମନେ କରାଯାଏ। ପ୍ରୟୋଜନ କେବଳ ପୂର୍ଣ୍ଣ ଭକ୍ତି ଭାବର। ନିଜକୁ ତୁମେ ସୌଦାଗର ମନେକରି ଉତ୍କଣ୍ଠା ପୂର୍ବକ ଅନ୍ୱେଷଣ କର ଏବଂ ନଅ ପ୍ରକାରର ଭକ୍ତି ପ୍ରାପ୍ତ କର। ସେତେବେଳେ ତୁମେ ଦୃଢ଼ତା ଓ ମନର ଶାନ୍ତି ଲାଭ କରିବ। ତା ପରଦିନ ଯେତେବେଳେ ଶ୍ରୀ ପାଟନକର ବାବାଙ୍କୁ ପ୍ରଣାମ କରିବାକୁ ଗଲେ, ସେତେବେଳେ ବାବା ତାଙ୍କୁ ପଚାରିଲେ, କ'ଣ ତୁମେ ଘୋଡ଼ିର ନଅଟି ଗୁଳା ଯୋଗାଡ଼ କଲ? ସେ ଉତ୍ତର ଦେଲେ ଯେ ସେ ଅତି ଦୀନହୀନ, ବାବାଙ୍କ କୃପା ବ୍ୟତୀତ ସେ ସବୁ ସହଜରେ ଏକତ୍ରିତ କରିବା ସମ୍ଭବ ନୁହେଁ। ବାବା ସେତେବେଳେ ତାଙ୍କୁ ଆଶୀର୍ବାଦ ଦେଇ ସାନ୍ତ୍ୱନା ଦେଇ କହିଲେ, ତୁମେ ସୁଖ ଓ ଶାନ୍ତି ଲାଭ କରିବ। ଏ କଥା ଶୁଣି ଶ୍ରୀ ପାଟନକରଙ୍କ ଆନନ୍ଦର ସୀମା ରହିଲା ନାହିଁ। ପଣ୍ଡାରପୁରର ଓକିଲ।
ଭକ୍ତମାନଙ୍କର ଦୋଷ ଦୂର କରି ବାବା ସେମାନଙ୍କୁ ଠିକ୍ ରାସ୍ତାକୁ ନେଇ ଆସନ୍ତି। ଏହି ସମ୍ବନ୍ଧରେ ତାଙ୍କର ତ୍ରିକାଳଜ୍ଞତା ସମ୍ବନ୍ଧରେ ଗୋଟିଏ ଛୋଟ କାହାଣୀ କହି ଏହି ଅଧ୍ୟାୟଟି ଶେଷ କରାଯିବ। ଥରେ ପଣ୍ଡାରପୁରରୁ ଜଣେ ଓକିଲ ଶିରିଡ଼ି ଆସିଲେ। ବାବାଙ୍କ ଦର୍ଶନ କରି ପ୍ରଣାମ କଲେ। କିଛି ଦକ୍ଷିଣା ଦେଇସାରି ସେ ଯାଇ ଗୋଟିଏ କୋଣରେ ବସି କଥାବାର୍ତ୍ତା ଶୁଣୁଥିଲେ। ବାବା ତାଙ୍କରି ଆଡ଼କୁ ଚାହିଁ କହିବାକୁ ଆରମ୍ଭ କଲେ, ଲୋକମାନେ କେଡ଼େ ଧୂର୍ତ୍ତ! ଏଠାକୁ ଆସନ୍ତି, ପାଦ ଛୁଇଁ ପ୍ରଣାମ କରନ୍ତି, କିନ୍ତୁ ଉହାଡ଼କୁ ଯାଇ ଗାଳି ଦିଅନ୍ତି। କେଡ଼େ ଆଶ୍ଚର୍ଯ୍ୟର କଥା ଏହା ନୁହେଁ କି? ଏହି କଥାକୁ ବାବା ଓକିଲଙ୍କୁ ଇଙ୍ଗିତ କରି କହିଲେ। ଓକିଲଙ୍କୁ ତାହା ହଜମ କରିବାକୁ ମଧ୍ୟ ହୁଏ। ଆଉ କେହି ଏ ଶବ୍ଦର ଅର୍ଥ ବୁଝିପାରିଲେ ନାହିଁ, କିନ୍ତୁ ଓକିଲ ମହାଶୟ ଏ କଥାର ଗୂଢ଼ ଅର୍ଥ ବୁଝିପାରିଲେ ଏବଂ ନତ ଶିର ହୋଇ ସେଠାରେ ବସି ରହିଲେ। ୱାଡ଼ାକୁ ଫେରି ଓକିଲ ମହାଶୟ କାକା ସାହେବଙ୍କୁ କହିଲେ, ବାବା ଯେଉଁ କଥାଟି ମୋ ଆଡ଼କୁ ଲକ୍ଷ୍ୟ କରି କହିଲେ ତାହା ସତ୍ୟ। ସେ ମୋତେ ସତର୍କ କରିଦେଲେ ଯେ ମୋର କାହାରି ନିନ୍ଦା କରିବା ଉଚିତ ନୁହେଁ। ଥରେ ଉପନ୍ୟାୟାଧୀଶ ଶ୍ରୀ ନୁଲକର ସ୍ୱାସ୍ଥ୍ୟ ପରିବର୍ତ୍ତନ ପାଇଁ ପଣ୍ଡାରପୁରରୁ ଶିରିଡ଼ି ଆସୁଥିଲେ। ଏ ବିଷୟରେ ଓକିଲଖାନାରେ ତାଙ୍କ ସମ୍ପର୍କରେ ନେଇ କିଛି ଆଲୋଚନା ହେଲା। ସମାଲୋଚନାର ବିଷୟ ଥିଲା ଯେ ଯେଉଁ ରୋଗରେ ସେ ପଡ଼ିଥିଲେ ସେ ରୋଗ କ'ଣ ଔଷଧ ନ ଖାଇ ଶ୍ରୀ ସାଇବାବାଙ୍କ ଶରଣାପନ୍ନ ହେଲେ ଭଲ ହୋଇଯିବ ଏବଂ ଶ୍ରୀ ନୁଲକରଙ୍କ ଭଳି ଜଣେ ଶିକ୍ଷିତ ବ୍ୟକ୍ତିଙ୍କ ପକ୍ଷରେ ଏହି ଧରଣର ପଥ ଅବଲମ୍ବନ କରିବା କ'ଣ ଉଚିତ? ଏହି ସମୟରେ ଶ୍ରୀ ନୁଲକରଙ୍କୁ ସମାଲୋଚନା କରିବା ସହିତ ଶ୍ରୀ ସାଇବାବାଙ୍କୁ ମଧ୍ୟ ଉପହାସ କରାଯାଏ। ମୁଁ ମଧ୍ୟ ସେହି ଆଲୋଚନାରେ ଯୋଗ ଦେଇଥିଲି। ସାଇବାବା ମୋର ସେହି ଦୂଷିତ ଆଚରଣ ଉପରେ ଆଲୋକପାତ କଲେ। ଏହା ମୋର ଉପହାସ ନୁହେଁ, ବରଂ ଉପକାର। ସେ ମୋତେ ଉପଦେଶ ଦେଲେ ଯେ ପର ଚର୍ଚ୍ଚା ବା ପର ନିନ୍ଦା କରିବା ଉଚିତ ନୁହେଁ। ଅନ୍ୟର କାର୍ଯ୍ୟରେ ବାଧା ଦେଇ କୌଣସି ଲାଭ ହୁଏ ନାହିଁ। ଶିରିଡ଼ି ଓ ପଣ୍ଡାରପୁର ମଧ୍ୟରେ ପ୍ରାୟ 300 ମାଇଲ ଦୂରତା। ତା ସତ୍ତ୍ୱେ ବାବା ତାଙ୍କର ସର୍ବଜ୍ଞତା ବଳରେ ଓକିଲଖାନାରେ ଯାହା ଘଟୁଥିଲା ତାହା ଭଲ ଭାବରେ ଜାଣିଥିଲେ। ରାସ୍ତାର ନଦୀ, ପାହାଡ଼, ଜଙ୍ଗଲ ଇତ୍ୟାଦି ତାଙ୍କର ସର୍ବଜ୍ଞତା ଉପରେ କୌଣସି ବାଧା ସୃଷ୍ଟି କରିପାରେ ନାହିଁ। ସେ ସମସ୍ତଙ୍କ ହୃଦୟର ଗୂଢ଼ କଥା ଜାଣିଛନ୍ତି। ତାଙ୍କ ପାଖରେ କିଛି ଗୋପନ ରଖାଯାଇ ନାହିଁ। ନିକଟରେ ବା ଦୂରରେ ଥିବା ବସ୍ତୁ ତାଙ୍କ ଆଗରେ ଜାଜ୍ୱଲ୍ୟମାନ ଥିଲା ଏବଂ ତାଙ୍କର ସର୍ବବ୍ୟାପକ ଦୃଷ୍ଟି ପଥରୁ କିଛି ହେଲେ ଗୁପ୍ତରେ ରହିପାରୁନଥିଲା। ଏହି ଘଟଣା ଦ୍ୱାରା ଓକିଲ ମହାଶୟ ଏହି ଶିକ୍ଷା ପାଇଲେ ଯେ କେବେ ହେଲେ କାହାର ଛିଦ୍ର ଅନ୍ୱେଷଣ ବା ନିନ୍ଦା କରିବା ଉଚିତ ନୁହେଁ। ଏହି ଘଟଣାଟି କେବଳ ଓକିଲ ମହାଶୟଙ୍କ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ଶିକ୍ଷାପ୍ରଦ। ଶ୍ରୀ ସାଇ ବାବାଙ୍କ ମହାନତା ବିଷୟ କେହି ମାପି ପାରିବେ ନାହିଁ ଏବଂ ତାଙ୍କର ଅଦ୍ଭୁତ ଲୀଳାର କୌଣସି ସୀମା ଖୋଜି ପାରିବେ ନାହିଁ। ତାଙ୍କର ଜୀବନ ମଧ୍ୟ ତଦନୁରୂପ ଅଟେ, କାରଣ ସେ ନିଜେ ସ୍ୱୟଂ ପରମ ବ୍ରହ୍ମ। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ।